ନୂଆ ବର୍ଷରୁ ଥରହର କରିବ ବାଘୁଆ ଶୀତ। ଘରୁ ବାହାରି ପାରିବେନି ଲୋକେ। ଶୀତ କରିବ କଲବଲ, ବଢ଼ିବ ଜାଡ଼। ସାବଧାନ, ନୂଆ ବର୍ଷରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯିବ। ମାଡ଼ି ଆସିବ ବାଘୁଆ ଶୀତ, କଲବଲ କରିବ ସମସ୍ତଙ୍କୁ। ଅସହ୍ୟ ଶୀତରେ ଥରିବ ସାରା ଓଡ଼ିଶା। ସମସ୍ତେ ହେବେ କଲବଲ। କାନ୍ଥ ଚଟାଣ ସବୁ କାଲୁଆ। ଟାଙ୍କି ପାଣି ଯେମିତି ବରଫ। ପଦାକୁ ଗଲେ ଦେହ ହାତ ଥରାଉଛି। ମାଘ ଆସିନି, ହେଲେ ବାଘୁଆ ଶୀତ ଜନଜୀବନକୁ କଲବଲ କଲାଣି। ଆଗକୁ ଏ ଶୀତ ଆହୁରି ଅସହ୍ୟ ହେବ। ନୂଆବର୍ଷ ଯାଏ ଶୀତ ପ୍ରକୋପରୁ ନିସ୍ତାର ମିଳିବନି। ଆଗକୁ ବି ଜାରି ରହିବ ଏମିତି ଥଣ୍ଡା। 8ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଯାଇଛି। କୋରାପୁଟରେ ଭୟଙ୍କର ଶୀତ। ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 8 ଡିଗ୍ରୀ କମିଛି। ଏଠାରେ ପାରଦ 4.8 ଡିଗ୍ରୀ ରହିଥିଲା। ଏଠି ଥଣ୍ଡା 15 ବର୍ଷର ସବୁ ରେକର୍ଡ ଭାଙ୍ଗିଦେଇଛି। ପାଣିପାଗ ବିଭାଗ ବିସ୍ତାରିତ ଆକଳନ ଅନୁସାରେ ଆସନ୍ତା ଜାନୁଆରୀ 1 ତାରିଖ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ କମ୍ ରହିପାରେ। ତେବେ ଜାନୁଆରୀ 2ରୁ 8 ତାରିଖ ଯାଏ ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିପାରେ। ଏ ବର୍ଷ ସବୁ ରେକର୍ଡ ଭାଙ୍ଗିଲାଣି ଶୀତର ଲମ୍ବା ଅବଧି। ଡିସେମ୍ବର ପ୍ରଥମ ସପ୍ତାହରୁ ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ପ୍ରାୟ 20 ଦିନ ଧରି ଥଣ୍ଡାରେ ଥରୁଛନ୍ତି ରାଜ୍ୟବାସୀ। ବିଗତ ବର୍ଷମାନଙ୍କର ରେକର୍ଡ କହୁଛି, ଓଡ଼ିଶାରେ ଶୀତ ଋତୁରେ ଅତି ବେଶୀରେ 6ରୁ 7 ଦିନ ଶୀତ ଲହରୀ ଅନୁଭୂତ ହୋଇଥାଏ। ଏ ବର୍ଷ ଶୀତ ଥମିବାର ନାଁ ଧରୁନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।